No, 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 no.
କ'ଣ ଇଏ? ଦେଖିଲେ, ପୁରା ଚମକି ପଇଲା। ଦେଖିପାରୁଥିବେ, ପୁରା ଏଇଠି କଳସଟା ବସିଛି। ଆଜି ପୁରା ବେଲୁନ ଫେଲୁନ ମରା ହେଇକି ପୁରା ଉଡା ହେଇଛି। 2-3 ଦିନ ବେଲୁନ ରହିବ ଆଉ ଯେମିତି ଜାଣିବେ ଲୋକ ନୂଆ ହୋଟେଲଟା ହେଇଛି। ଆଉ ତା ସହିତ ଦେଖିପାରୁଥିବେ, ଇଏ ହେଉଛି ଆମ ଜଗୁଆଳି। ଆଜିଠାରୁ ଏ ହୋଟେଲ ଛାଡ଼ିକି କୁଆଡ଼େ ଯିବନି ବେ, ଜଗିଥିବେ ସଦାବେଳେ। ସିଏ ଗୋଟେ ଗଲା, ଇଏ ଦେଖିବେ ଆହୁରି ଦୁଇଟା। ଇଏ କ'ଣ ମୋତେ ଏମିତି ଅନଉଛି? ହେ ଆପଣ ମାନେ ଗାଡ଼ା ନା कहाँ गया, कहाँ जा रहे हो, कहाँ जा रहे हो? ଆଉ ଦେଖିବା, ଇଏ ପୁରା ଭୟ। ଇଏ ବି ଡରିକି ପଳେଇଲାଣି। ଇରେ ରେ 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 ରେ। ଇଏ ତାହେଲେ ଇଏ ସିକ୍ୟୁରିଟି ହେଇପାରିବେନି। ସରି ଟୁ ସେ, ଏମାନେ ଚୋରକୁ ଭିତରେ ପୁରେଇ ଦେବେ ଡରି। ହ୍ୟାଲୋ ସାଙ୍ଗମାନେ, welcome back my another video. ତ ସାଙ୍ଗମାନେ, ଆଜି ହେଉଛି ବଡ଼ ଖୁସିର ଦିନ, କାରଣ ୟାର ଆଜି ଜନ୍ମଦିନ ଆଉ ଆର ବି ଆଜି ବାହାଘର ନା। ଆକ୍ଚୁଆଲି ଆ ଦାଦାର ବଡ଼ବାପାର ସାନ ଭାଇର ପୁତୁରାର ଦାଦାର ଖୁଡ଼ିର ପୁଅର ବଡ଼ବାପାର ଦାଦା କର ଆଜି ଏଇ ଯେଉଁ ହୋଟେଲଟା ଦେଖୁଛନ୍ତି, ତାଙ୍କର ଆଜି ଓପନିଂ ହେଲା। ତ ସେଇ ଖୁସିରେ ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ହୋଟେଲ ପାଖରେ। ଆଉ ମୁଁ ବହୁତ ବେଳୁ ଆଇଲିଣି, କିନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନଥିଲି, କାରଣ ଦେଖିପାରୁଥିବେ କୋଉଭଳିଆ ବର୍ଷା ହେଉଥିଲା। ତ ମୁଁ ବାହାରିକି ପଳେଇ ଆସିଥିଲି ଘରୁ, କିନ୍ତୁ ଭିଡ଼ିଓଟା ବାଟରେ ବନେଇବି ବୋଲି, କିନ୍ତୁ ବନେଇ ପାରିଲିନି, କାରଣ ଏଠି ପ୍ରବଳ ବର୍ଷା ହେଲା, ତିନ୍ତି ଯିବାର ବହୁତ ସମ୍ଭାବନା ଥିଲା, ତ ସେଠି ବନେଇ ପାରିଲିନି। ଆଉ ଗୋଟେ ବ୍ରିଜ୍ କତିରେ ରହିଥିଲି, କିନ୍ତୁ ସେଠି ବ୍ରିଜ୍ କତିରେ ଏତେ ଲୋକ ଥିଲେ, କହିବୁ ଏଠି ରଥ ଟଣା ହେଉଛି, ଏତେ ଲୋକ ଥିଲେ, ସେଥିପାଇଁ ମୁଁ ବନେଇ ପାରିଲିନି। ତ ଆସିକି 15-20 ମିନିଟ୍ ହେଲାଣି ମୁଁ ପହଞ୍ଚିଛି। ପହଞ୍ଚିକି ଖାଇଦେନି। ଯେଉଁ କ'ଣ ଖାଇଲେ ବି, ଯେଉଁଟା ମିଶିରି ଆଉ କ'ଣ ଗୋଲମରିଚ ନା କ'ଣ ଧନିଆ, ସେଇଟା ମୁଁ ଯେଉଁଟା ପାନମହୁରି ଆଉ ଯେଉଁ ମିଶିରି ଖାଇଦେଇଛି, ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ହୋଟେଲଟି। ଆଉ ଆଜି ଓପନିଂ ହେଇଛି, ମାନେ ହୋଟେଲଟା ତାଙ୍କର ଆଗରୁ ଜଣ ହୋଟେଲଟା ଥିଲା, ହୋଟେଲଟା ସେ କିଣିକି ବର୍ତ୍ତମାନ ଚଲାଉଛନ୍ତି। ଏଇ ଦେଖିପାରୁଥିବେ, ଏଇ ଯେ ମହାଶୟ ଯେ ଗୋଡ଼ ଉପରେ ଗୋଡ଼ ପକେଇକି ବସିଛନ୍ତି, ସେ ତାଙ୍କର ସେ ଦାଦା ଭାଇ। ତ ତାଙ୍କ ହୋଟେଲଟା ଯେହେତୁ ଆଜି ଓପନ୍ ହେଲା, ସେ ଆମ ଦାଦା ହେବେ। ତ ଆମକୁ ଇନଭାଇଟ୍ କରିଥିଲେ, କିନ୍ତୁ ଆମେ କିଛି କାରଣ ହେତୁ ଆମେ ଶୋଇପଡ଼ିଥିଲୁ। ବର୍ତ୍ତମାନ 4ଟା ବାଜିଲାଣି। ମୁଁ 4ଟା ବେଳେ ଆଇନି ଉଠି ଉଠାଇକି। ଆଉ ଇଏ ତାଙ୍କ ପୁତୁରା, ତାଙ୍କ ବଡ଼ ଭାଇଙ୍କ ପୁଅ। ଆଉ ଇଏ ମୋତେ କହିଲେ କି ଆପଣ ଟିକେ ଭିଡ଼ିଓଟି ବନାନ୍ତୁ, ଭିଡ଼ିଓଟି ବନାନ୍ତୁ, ଆମେ ଟିକେ ଆମ ଦୋକାନଟା ଫେମସ୍ କରାନ୍ତୁ। ଆଉ ଦୋକାନଟା ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ବିନୋରୀ। ବର୍ତ୍ତମାନ ପ୍ଲେସ୍ଟା ହେଉଛି ଯାଜପୁର ରୋଡ଼, ଚିଲିପଦା ଛକ, ଜଷ୍ଟ ଟିକେ ଆଗକୁ ଚିଲିପଦା ଛକ। ଏଇଟା ହେଉଛି ଛକଟା ହେଇତ, ଆଉ ଏଇଟା ହୋଟେଲଟା। ଆଉ ଜାଣିପାରୁଥିବେ କେତେ ଭଲ, ମାନେ ବହୁତ ଭଲ ଭଲ। ସେଠି ଗୋଟେ ସୋରୁମ୍ ଅଛି, ସେଠି ଗୋଟେ ସୋରୁମ୍ ଅଛି, ସେପଟେ ଗୋଟେ ଗ୍ୟାରେଜ୍ ଫ୍ୟାରେଜ୍ ଅଛି। ପ୍ରବଳ ଏଠି ମାନେ ଅଛି ପ୍ରବଳ ବେପାର, ମାନେ ପ୍ରବଳ ବେପାର ହେବ। ମାସକୁ ତାଙ୍କର 2-3 କୋଟି ଉଠିବ। କ'ଣ ହେଉଛି ଦେଖିବା, କିନ୍ତୁ ଚାଲନ୍ତୁ ଆଗେ ଆମେ ଦେଖିଦେବା ହୋଟେଲ ଭିତରେ କ'ଣ ହେଉଛି। ଆମକୁ ତ ଖାଇବାକୁ ଡାକୁଥିଲେ, କିନ୍ତୁ ଆମେ ଖାଇନୁ, କାରଣ ଆମେ ରାଗିଛୁ। ଆମେ କ'ଣ ଟିକେ ଆମକୁ ଗୋଟେ ହାର୍ଡ଼ ହେନେ ଆମେ ଖାଇବା। ଏ ତ କରିଦେଲେ ସଫାସୁଫି, ମୁଁ କହିଲି ନା ହେବନି, ତ ଆମେ କାହିଁ ଖାଇବା? ତ ମନ ଦୁଃଖରେ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇକି ଦେଖିଦେବା ତାଙ୍କ ହୋଟେଲଟି କେଉଁ ଭଳିଆ କ'ଣ ହେଇଛି, ଆଉ କେତେ ବଡ଼ ଜାଗାଟେ, ମାନେ କେତେ ଲୋକ ଖାଇପାରିବେ ତା ଭିତରେ, ଆଉ କ୍ୟାସ୍ କାଉଣ୍ଟରରେ କେତେ ପଇସା ହେଲାଣି। ତ ଚାଲନ୍ତୁ ଆମେ ସବୁ ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମର 27-28 ନମ୍ବର ରାଜପଥ, ନା ନା, କେତେ ନମ୍ବର ରାଜପଥ ଆମେ ଜାଣିନୁ, କିନ୍ତୁ ଏଇଟା ହେଉଛି ନ୍ୟାସନାଲ୍ ହାଇୱେ। ଆଉ ସେ ନ୍ୟାସନାଲ୍ ହାଇୱେ ସେଟା ଗୋଟେ ଛକଟା ଅଛି। ତ ଛକରୁ ଜଷ୍ଟ 200 ମିଟର ପଳେଇ ଆସିବେ, ତାଙ୍କ ହୋଟେଲଟି ପଡ଼ିବ। ତାଙ୍କ ହୋଟେଲଟି ନାଁର ଜାଣିଲେ ତ, ହୋଟେଲ ବିନୋରୀ, ପ୍ରଭୁ ଶ୍ରୀରାମ ଅଭିରାମଙ୍କ ନାଁରେ ହେଇଛି। ତ ଦେଖିପାରୁଥିବେ, ପୁରା ଜାଗାଟା ପୁରା ଅଲଗା ପ୍ରକାର ହେଇଛି, ପୁରା ବହୁତ ବଡ଼ ପ୍ଲେସ୍ଟେ ଅଛି। ତ ଚାଲନ୍ତୁ ଆମେ ଟିକେ ଦେଖେଇଦେବା ତାଙ୍କୁ ଟିକେ। ଏଇଟା ଆଗେ ଦେଖିଦେବା, ଆଗେ ଷ୍ଟାର୍ଟିଂରୁ ଦେଖେଇ ଦେଖେଇ ଯିବା। ଏଇଟା ଗୋଟେ କ'ଣଟା କହିଲୁ? ଏଇଟା ହେଉଛି ଯେଉଁ ଡ୍ରାଇଭର ଟ୍ରକ୍ ଫ୍ରକ୍ ଲାଗିଲେ ଡ୍ରାଇଭର ମାନେ ଏଠି ଗାଧେଇବେ। ଦେଖିପାରୁଥିବେ, ଏଇଠି ଗୋଟେ ହୋଲ୍ଟେ ଦେଖିପାରୁଥିବେ, ସେ ହୋଲ୍ଟାରେ ପାଣି ଯିବ। ଆଉ ଏଠି ପାଣି ତ ପୁରା ହବ। ଏଠି ଡ୍ରାଇଭର ଫାଇଭର ଆସି ବେପାରୀ ହେବ ବୋଲି ଏଠି ଗୋଟେ କରିଦେଇଛନ୍ତି ତାଙ୍କର। ଆଉ ଏଇଠି ସେ ଏଠି ବସିପାରିବେ, ଦେଖିପାରୁଥିବେ, ଏ ଜାଗାରେ ବସିପାରିବେ। ଏଇଟା ତାଙ୍କ ହୋଟେଲ ବିନୋଦ ବିନୋରୀର ବ୍ୟାନରଟା। ଆଉ ଦେଖିପାରୁଥିବେ, ସବୁ ଲୋକ ପୁରା ଫାଙ୍କା କିନ୍ତୁ ହେଇଗଲେଣି। ହଁ। ତ ଦେଖିବା, ଲୋକ ପୁରା ମାନେ ଯେଉଁ ସକାଳେ ଯେଉଁ ଭଳିଆ ଲୋକ ଆସିଥିଲେ, ସେ ଲୋକ ସବୁ ପଳେଇଲେଣି, କିନ୍ତୁ ମୁଁ 4ଟା ବେଳେ ଆସିଛି ନା, କିଛି ନାହିଁ। ଦେଖିପାରୁଥିବେ, ପୁରା ବଢ଼ିଆ ଗଛ ଫଛ ଅଛି। ରାତିରେ ଟିକେ ଲାଇଟ୍ ଟିକେ ଲଗେଇଦେଲେ ହେଲା, ଆଉ ରାତିରେ ହଙ୍ଗାମା ହେଲା। ଆଉ ଦେଖିପାରୁଥିବେ ଗଛ ଫଛ। ତାଙ୍କ ଏଣ୍ଟ୍ରି ଗେଟ୍ ହେଉଛି ଏଇ। ଏଣ୍ଟ୍ରି ଗେଟ୍ଟା ଦୁଇ ପଟ ଅଛି, କିନ୍ତୁ ଏଇଟା ତାଙ୍କର। ଇଏ ହେଉଛି ଓନର୍। ଦେଖିପାରୁଥିବେ, ଇଏ ହେଉଛି ଭଣଜା। ତାକୁ ଦେଖିଥିବେ ଆମର ଭିଡ଼ିଓ, ବହୁତ ଭିଡ଼ିଓରେ ଭଣଜା ଦେଖିଥିବେ। ଆଉ ଏଇଟା ହେଉଛି ତାଙ୍କ ହୋଟେଲ। ଇଏ ତ ଆମ ଟୁକୁନା ଭାଇ ଖାଉଛନ୍ତି, ଆମ ଗାଁ ଲୋକ ସେ। ଇଏ ହେଉଛନ୍ତି ଏ ହୋଟେଲର ରୋଷେଇଆ, ମେନ୍ ରୋଷେଇଆ ହେବେ ହେଲା।
ହେଇନାହାନ୍ତି। ଆଉ କାଲିଠାରୁ ଆରମ୍ଭ ହେବ ନା କ'ଣ ନାହିଁ? କାଲିଠାରୁ ଓକେ ହେବ ତ? କାଲିଠାରୁ କ'ଣ ମାନେ ମେନ୍ ଆଇଟମ୍ଟା କାଲି କ'ଣ ହେବ? ମାଟିହାଣ୍ଡି ମଟନ୍। ତ ଦେଖିପାରୁଥିବେ, କାଲିଠାରୁ ମାଟିହାଣ୍ଡି ମଟନ୍। ଯେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଅଛନ୍ତି ତ ପଳେଇ ଆସିବେ ବିନୋଦ ହୋଟେଲ। ଆସିବେ, ଭାଇଙ୍କ ହାତ ଥରେ ଖାଇବେ ନା ତ ପୁରା ସବୁ କିଛି ଭୁଲିଯିବେ। ତ ଦେଖିପାରୁଥିବେ, ଇଏ ତ କଲା ଏଠି ଚାରି ଚାରି ଆଠଟା ଟେବଲ୍ ପଡ଼ିଛି। ଆଉ ୟା ଭିତରେ ଦେଖିପାରୁଥିବେ, ୟା ଭିତରେ ଗୋଟେ ଟେବଲ୍ ପଡ଼ିଛି। ଏଇଟା କେବଳ ମଦୁଆଙ୍କ ପାଇଁ, ମଦୁଆ ନୁହଁ, ଏଠି ଅଛନ୍ତି ମାନେ କପଲଙ୍କ ପାଇଁ। ତ ଏମିତି ମାନେ କରୁଛ ଆଉ। ଏଇଟା ବି ସେଭଳିଆ ଗୋଟେ ରୁମ୍ଟେ ଦେଖିପାରୁଥିବେ, ଇଏ ଆମ ଦାଦା ଖାଉଛନ୍ତି। ଦୁଇଟା କ'ଣ ଛୋଟ ଛୋଟ ରୁମ୍ ଦେଇ ଦେଇଛନ୍ତି, ଏଇଟା ପ୍ଲାଏରେ କରିଦେଇଛନ୍ତି ନା। ହଁ, ଏଇଟା ଉଠେଇବେ। ଆଉ ଏଇଟା ହେଉଛି ଆମର ହ୍ୟାଣ୍ଡ ୱାଶ୍ କରିବା ପାଇଁ, ହାତ ଧୋଇବା ପାଇଁ ସେ ଟ୍ୟାପ୍ ଲାଗିଛି। ଆଉ ଏଠି ହେଉଛି ପରିବା ପତ୍ର, ଆଉ କ'ଣ ରହିବ, ପରିବା ପତ୍ର ସଉଦା ସବୁ ଏଇଠି ରହିବ। ଏଇ ଫ୍ରିଜଟାରେ କ'ଣ ଅଛି? ଫ୍ରିଜଟା ସବୁ ସେ ଜିନିଷ, ମାଛ ଫାଛ ରହିବ, ଚିକେନ୍ ଫିକେନ୍ ରହିବ। ଏଠି ତ ସବୁ ଜିନିଷପତ୍ର ରୁହା ହେବ, ମାନେ ଖାଇବା ଜିନିଷ। ଏଇ ଜାଗାଟାରେ ଆମର ଯିଏ ହୋଟେଲରେ ସେ ଯିଏ ରହିବେ, ଏ ଜାଗାଟାରେ ଶୋଇବା ପାଇଁ ନା କ'ଣ, ଏଠି ଶୁଆଶୁଇ କରିବା। ଆଉ ଏଇଆ କଥା। ଆଉ ତା ପଛକୁ ଚାଲନ୍ତୁ, ପଛରେ ଆଉ ଗୋଟେ ବଢ଼ିଆ ଜାଗାଟେ ଅଛି। ମେନ୍ କଥାଟା ହେଉଛି ଏଇଟା ହେଲା ତାଙ୍କର ରୋଷେଇଶାଳ, ମାନେ ଏଇଠି ରୋଷେଇ ଆରମ୍ଭ ହେବ। ଏଇ ଦେଖିବାକୁ ଗୋଟେ ଆଞ୍ଚ ରଡ଼ ପ୍ରକାର। ମିସ୍ତ୍ରୀ ଭାଇ ଆମେ ନୁହଁ। ତ ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ରୋଷେଇ ଶାଳ। ଆଉ ଚାଲନ୍ତୁ ପଛରେ ଦେଖିବା, ଆମର ଏଠି ପଛରେ ମାଲ ପାଣି ହେଉଛି, ସବୁ ଦେଖି ମିଶିକି ପିଇବା ଚାଲନ୍ତୁ। କାରଣ ଯେହେତୁ ହୋଟେଲଟା ହେଇଛି, ମାନେ ଆଜି ଓପନିଂ ହେଉଛି, ତ ସେଇ ଖୁସିରେ ଆମ ଦାଦା ଦେଉଛନ୍ତି। ଇଏ ଆମ ଭିଣେଇ ଦେଖ, ଆମ ଭିଣେଇ ଯେଉଁଠି ମାଗଣା ମାଲ ପାଣି ପିଆ ହେବ, ସେ ଦୌଡ଼ିକି ପଳେଇ ଆସିବେ। ଦେଖିପାରୁଥିବେ, ସେ ପିଇବେ ଯେ ପୁରା ଏଇଭଳିଆ ପୁରା ଅଳିଆ ଜାଗାରେ ପିଇବେ।
ଏଭଳିଆ କହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ଆଉ ତମେ କିଛି କରିପାରିବ, ଆଉ ତମେ କିଛି କରିପାରିବନି।
ମୋ ଶଳା ଏମିତି କହୁଛି ମାନେ ମୁଁ ତାଙ୍କୁ ସାଧୁବାଦ ଦଉଛି।
ତମେ ପିଅ ନା ନାଇଁ କହୁନା?
ହଁ, ମୁଁ ପିଏ। ମୁଁ ମିନେରାଲ ୱାଟର ପିଏ।
ମାଗଣା? ଆଉ ବିୟର ହାର୍ଡ।
ଏ ପ୍ରଭୁ, ବକନା ଛୁଆ ହେଇକି ତୁ ଏତେ କଥା ଜାଣିଛୁ?
ଦେଖିପାରୁଥିବେ ଏଇଠି। ହଁ, ଦେଖିପାରୁଥିବେ, ଏଇଠି ପିଇକି ବର୍ତ୍ତମାନ ଗ୍ଲାସ୍ ପକା ହେଲା ତାଙ୍କର, ସେ ଲୁଚେଇ ଦେଲେ, ମୁଁ ଆସିନି ବୋଲି ଲୁଚେଇ ଦେଲେ। ଦେଖିପାରୁଥିବେ, ଏଇଠି ଗୋଟେ B70 ଗୋଟେ କ'ଣ ପଡ଼ିଛି, ଏଇଟା ଗୋଟେ ବିୟର ପଡ଼ିଛି ତ ନା କ'ଣ ଏଇଟା ମଦ ବୋଟଲଟେ। ତ ଦେଖିପାରୁଥିବେ, ପଛକର ପ୍ଲେସ୍ଟା ବି ବହୁତ ବଢ଼ିଆ ହେଇଛି ନା କ'ଣ? ଭଲ ନା? ବେପାର ଭଲ ହେବ ନା କ'ଣ?
ବେପାର ଉଠିବ ହବନି।
ଆମେ ଆଜି ମାଗଣା ଖାଇବୁ।
ମାଗଣା ଟିକେ ଖାଇବା।
ପଇସା ବାବା ଟିକେ ହାଫ୍ କମ ନବ।
କମ ଦିଅ। କମ ଦେନେ ଦେବ।
ହଁ।
ଏ ମାଗଣା।
ମାଗଣା ଆଙ୍କ କତିରୁ କହିବୁନି, କାରଣ ଇଏ ମାନେ ବହୁତ
ନବୀନ ପଟ୍ଟନାୟକ ବା ମାଗଣା ଦେଇପାରୁନାହିଁ, 5 ଟଙ୍କାରେ।
ଚାଉଳ, ଟଙ୍କା ଗୋଟେ ଚାଉଳ ଦଉଛି। ଆହାର କେନ୍ଦ୍ର ନା ଆମ ରୋଡ଼ରେ ବି ଗୋଟେ ଖୋଲା ହେଇଛି। ଇଏ ମାନେ ଉଛନ ହେଲାଣି ଘରକୁ ଯିବ, ମାନେ ତୁ ଘରେ ଯାଇ କ'ଣ କାହାର ବିଲରେ ଯାଉ ଯିବୁ ନା କ'ଣ? ତ ଚାଲ ଟିକେ ଛାତ ଉପରେ ଦେଖେଇଦେବା, ଛାତ ଉପର ଭିଉଟା ଚାଲ ନେବା। ନନ୍ଦୁ ଆମକୁ ବାଟ ଦେଖେଇବେ, ମିଷ୍ଟର ଅମିତ ସାର୍ ଆମକୁ ବାଟ ଦେଖେଇବେ ଛାତ ଉପରକୁ। ଦେଖିପାରୁଥିବେ, ଏଠି ଗୋଟେ ଭଣ୍ଡା ଗଛଟେ ହେଇଛି। ଏ ଭଣ୍ଡାରୁ ବି ମାନେ ଫ୍ରିରେ ଏଠି ମିଳିଯିବ, ମାନେ ଭଣ୍ଡା ତରକାରୀ ଫରକାରୀ କି କ'ଣ ହେଲେ, ଭଣ୍ଡାର କିଛି ଆଇଟମ୍ ହେଲେ ଏଠି ମିଳିଯିବ ଫ୍ରିରେ। ଏଇଟା ଗୋଟେ ଏଠି ତାଙ୍କର ଗୋଟେ ଲାଟ୍ରିନ୍ ଫାଟ୍ରିନ୍ ଟଏଲେଟ୍ ଫଏଲେଟ୍ ଏଇଟା ହେବ ହେଲା। ଏଇଟା ଟଏଲେଟ୍ ଫଏଲେଟ୍ କରିବେ। ଆଉ ଦେଖିପାରୁଥିବେ ପୁରା ଛାତର ଭିଉ, ବାବା ପୁରା ଅଲଗା ପ୍ରକାର ଭିଉ ହେଉଛି। Wow, very beautiful. ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ତାଙ୍କ ହୋଟେଲର ଛାତ ଉପରେ। ଆଉ ଛାତ ଉପରେ ବହୁତ ଜୋରେ ପବନ ଦେଉଛି, ଆମେ ଉଡ଼ିଯିବାର ସମ୍ଭାବନା, କିନ୍ତୁ ଉଡ଼ିବୁ ନାହିଁ, ଆମେ ବହୁତ ଷ୍ଟ୍ରଙ୍ଗ। ଆଉ ଏତେ ତାଙ୍କ ବ୍ୟାନରଟା ଏଠି ଲିଚୁ ଫିଚୁ ଲାଗିଯାଇଛି। ଆଉ ପୁରା ପ୍ଲେସ୍ଟା ଦେଖିପାରୁଥିବେ, ପୁରା ୱାଣ୍ଡରଫୁଲ୍, ସୋ ୱାଣ୍ଡରଫୁଲ୍ ଦେଖାହେଉଛି, କାରଣ ବର୍ଷା ସହିତ ପବନ ଆଉ ରୋଡ଼ରେ ଚାଲିଛି ଗାଡ଼ି, ତା ସହିତ ଏଇ ଯେଉଁ ପଡ଼ିଆରେ ଥିବା ଘାସ, ୱାଓ, ଭିଉଟାକୁ ବଢ଼େଇ ଦେଉଛି। ଆଉ ତା ସହିତ ଦେଖିପାରୁଥିବେ, ଇଏ ହେଉଛି ଆମ ଜଗୁଆଳି। ଆଜିଠାରୁ ଏ ହୋଟେଲ ଛାଡ଼ିକି କୁଆଡ଼େ ଯିବନି ବେ, ଜଗିଯିବ ସଦାବେଳେ। ସିଏ ଗୋଟେ ଗଲା, ଇଏ ଦେଖିବା ଆହୁରି ଦୁଇଟା। ଇଏ କ'ଣ ମୋତେ ଏମିତି ଅନଉଛି? ହେ ଆପଣ ମାନେ ଗାର୍ଡନ୍ ହଁ कहाँ गया, कहाँ जा रहे, कहाँ जा रहे? ଆଉ ଦେଖିବା, ଇଏ ପୁରା ଭୟ, ଇଏ ବି ଡରିକି ପଳେଇଲାଣି। ଦେଖ, ଇଏ ତାହେଲେ ଇଏ ସିକ୍ୟୁରିଟି ହେଇପାରିବେ ନାହିଁ, ସରି ଟୁ ସେ। ଏମାନେ ଚୋରକୁ ଭିତରେ ପୁରେଇ ଦେବେ ଡରିକି। ଭାବୁଥିଲି ଚୋରଙ୍କୁ ଇଏ ପୁରେଇବେନି, କିନ୍ତୁ ଏମାନେ ଚୋରକୁ ପୁରେଇ ଦେବେ। ତ ଦେଖିଲେ ହୋଟେଲର ନଜାରା କିଛି ଏମିତି ଥିଲା। ଆଉ ହୋଟେଲର ଭ୍ୟୁ ଉପର ବି ଦେଖିଲେ ଆପଣମାନେ କୋଉଭଳିଆ ହେଇଛି। ଏଠି ବି ହେଇଯାଇଛି ଜହ୍ନି ଗଛ। ଶଳା ଇଏ ଏଠି କ'ଣ କଲାଣି? ତ ଦେଖିପାରୁଥିବେ, ଏଇଠି ଦେଖ, ଏଇ ଦେଖ।
ये सब क्या देखना पड़ रहा है?
ନା ନା, ଏରା ଆମ ଗାଁରେ ମଦୁଆ। ହା, ତ ଦେଖିପାରୁଥିବେ, ଏମିତି ଭ୍ୟୁ ଆଜି ହେଇଗଲା। ଆଉ ନନ୍ଦୁଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା, କାରଣ ଆର ମୋର କେବେ ବହୁତ ଦେଖା ଦୁଖି ହେଇପାରୁନୁ, କାରଣ ଇଏ ଡ୍ୟୁଟି ପଳାଏ, ମୁଁ ବି ଡ୍ୟୁଟିକି ପଳାଏ। ତ ଆଜି ଦେଖା ହେଲା, ଦେଖା ସାକ୍ଷାତ ହେଲା। ତା ସହିତ ବି ଇଏ ଆମକୁ ହୋଟେଲ ବୁଲିକି ଦେଖେଇଦେଲେ, ବହୁତ ଖୁସି ଲାଗିଲା। ଆଉ ଆପଣ ଆସିବେ, ଆପଣଙ୍କୁ ଇନଭାଇଟ୍ ରହିଲା। ଇନଭାଇଟ୍ କରୁନୁ?
ତମେ କହିବେ ଆମେ କହିବା।
ହଉ, ଆମେ ତାଙ୍କ ତରଫରୁ କହିଦେଉଛୁ। ତ ଆସିଲେ ଏଠି ଫ୍ରିରେ ଖାଇକି ଯିବେ।
ହେଲା, ଫ୍ରିରେ ଖାଇବାକୁ ଦିଆହେବ। ତ ଖାଲି କହିଦେବେ, ମୋ ନାଁଟା କହିଦେବେ।
ବିଷ୍ଣୁ
ଆଉ ଯଦି ନଦେଲେ, ନ କହିଲେ, ଯଦି ନଦେଲେ ମୋ ପଇସାଟାରୁ ମୋତେ କଲ୍ କରିବେ, ମୁଁ ଫୋନ୍ପେ କରିଦେବି। କିନ୍ତୁ ମାଗଣା ଖାଇକି ଯିବେ, ହେଲା।
ନାଁଟା କହିବାକୁ ପଡ଼ିବ।
ନା।
ତମ ନାଁଟା ନ କହିଲେ ଆମେ କେମିତି ଦମୁ?
ହଉ, ମୋ ନାଁଟା କହିଦେଲେ ମାଗଣା ମିଳିବ ତ?
ଆଜ୍ଞା।
ଓ, ମୋ ନାଁଟା କହି ମାଗଣା ଖାଇପାରିବେ, ନୋ ପ୍ରୋବ୍ଲେମ୍। ପୁରା ହୋଟେଲଟା ତାହେଲେ ଜାଣିଥିବେ, ମୋର ହୋଟେଲଟା ମୋ ନାଁରେ ଅଛି, ବିନୋରୀ ବିଷ୍ଣୁ ଏକା, ହେଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଆମେ ସମାପ୍ତି କରୁଛୁ, କାରଣ ଆହୁରି ମୋତେ ବି ବହୁତ ଜାଗା, ମାନେ ଗୋଟେ ଜାଗାକୁ ଯିବାର ଅଛି। ଦେଖିପାରୁଥିବେ ମୋ ଗାଡ଼ି ଥୁଆ ହେଇଛି। ଆଉ ଗୋଟେ ଜାଗାକୁ ଯିବାର ଅଛି, କାରଣ ସେ ଜାଗାଟା ହେଉଛି ସେ ଯାଜପୁର ରୋଡ଼। ଏଇଟା ହେଉଛି ଆମ ଯାଜପୁର ରୋଡ଼, ମାନେ ମେନ୍ ମାର୍କେଟଟା ହେଉଛି ସେଠି ଯାଜପୁରର। ଆଉ ସେଇଠିକି ମୋର ଯିବାର ଅଛି, କାରଣ କିଛିଟା କାମ ଅଛି ସେଠି ସାରିକି ଆସିବାର ଅଛି, କାରଣ ଏକା ଯିବି ନା, ଭିଡ଼ିଓ କରିହେବନି। ତ ଭିଡ଼ିଓ ଟିକେ ଏଇଠି ସମାପ୍ତି କରୁଛି। ଯଦି ହୋଟେଲଟି ଭଲ ଲାଗିଥିବ ତାହେଲେ ଖାଇବାକୁ ଆସିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ଜଣେଇବେ ହଁ କି ନା। ତ ରହିଲି, ଜୟ ଜଗନ୍ନାଥ, bye bye, tata, good night and take care. ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।